ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଦେୱାନପାଟଣା ଗ୍ରାମର ପିତାମ୍ବର ପରିଡାଙ୍କ 25 ବର୍ଷୀୟ ପୁଅ ରମେଶ ଲୋକମାନଙ୍କ ମାଡ଼ର ଶିକାର ହୋଇ ପ୍ରାଣ ହରାଇଛନ୍ତି। ସୂଚନା ଅନୁସାରେ ଗତ 23 ତାରିଖ ବିଳମ୍ବିତ ରାତିରେ ରଙ୍ଗସ କାଳିପଡ଼ିଆଠାରେ ରମେଶ ନିଜର କିଛି ସହଯୋଗୀମାନଙ୍କ ସହ ଚୋରିର ଉଦ୍ୟମ ଚଳାଇଥିଲା, ଯାହାକୁ ସ୍ଥାନୀୟ ଲୋକମାନେ ସନ୍ଦେହ କରି କାବୁ କରିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ରମେଶର ଅନ୍ୟ ସହଯୋଗୀମାନେ ଖସିଯାଇଥିଲେ ମଧ୍ୟ ଧରା ପଡ଼ିଯାଇଥିଲେ ରମେଶ। ଅଞ୍ଚଳବାସୀ ରମେଶକୁ ନିସ୍ତୁକ ମାଡ଼ ମାରିଥିଲେ। ମଙ୍ଗଳପୁର ଥାନା ପକ୍ଷରୁ ଘଟଣାସ୍ଥଳରେ ପହଞ୍ଚି ରମେଶକୁ ଉଦ୍ଧାର କରି ଥାନାକୁ ଆଣିଥିଲେ। ଥାନାକୁ ଆଣି ରାତିରେ ଅଟକ ରଖିବା ସହ ତା ପରଦିନ ରମେଶକୁ କୋର୍ଟ ଚାଲାଣ କରାଯାଇଥିଲା। ତେବେ ଘଟଣା ଦିନରୁ ହିଁ ରମେଶ ବାନ୍ତି କରିବା ସହ ଚାଲିବୁଲି ପାରୁନଥିଲେ। ତେଣୁ କୋର୍ଟର ନିର୍ଦ୍ଦେଶ କ୍ରମେ ପ୍ରଥମେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା ରମେଶକୁ। ତେବେ ଶେଷରେ ଗତକାଲି ଭୋର ସମୟରେ ରମେଶର ମୃତ୍ୟୁ ଘଟିଥିବା ଖବର ମିଳିଛି। ଗୁରୁବାର ଦିନ ଭୋର ସମୟରେ ରମେଶର ମର ଶରୀରକୁ ଗାଁକୁ ଅଣାଯାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିବା ବେଳେ ଏହି ଘଟଣାକୁ ନେଇ ରମେଶର ମୃତ୍ୟୁ ଲାଗି ପୋଲିସକୁ ଦାୟୀ କରିଛନ୍ତି ମୃତ ରମେଶର ମା ତଥା ରମେଶର ପରିବାର ଲୋକେ।
ମାରିକି ପକେଇଦେଲେ। ଯେହେତୁ ଥାନାକୁ ନେଇଯିବାର କାରଣ କ'ଣ? ତାକୁ ମେଡ଼ିକାଲରେ ଦେଖେଇବା କଥା। ତାର ଗାଡ଼ି, ମୋବାଇଲ ସବୁ କୁଆଡ଼େ ଯାଇଛି, ନେଇଯାଇଛନ୍ତି। ସେ କିଛି ବୁଝିଲେ ନେଇକି ମଙ୍ଗଳପୁର ଥାନାରେ କାହିଁକି ବୋଲିଲା? ଆମେ ସେଇ ପୋଲିସକି ଦାୟୀ କରୁଛୁ ନାଇଁ, କିନ୍ତୁ ଆମର ଏଇ ସାଥେ ପିଲା ତ ଗଲା।
ଆଜ୍ଞା, ମୋ ନାଁ ପ୍ରଶାନ୍ତ ପରିଡ଼ା। ଆମ ଗ୍ରାମ ହେଉଛି ଦେୱାନପାଟଣା। ଆମ ଗ୍ରାମର ଗୋଟେ ପିଲା ଯାହା ବି ଯିଏ କରିଛି, ଗୋଟେ ଭଲ ଭୁଲ କରିଛି। ତା ବୋଲି ଏଭଳିଆ ଯେଉଁ ଆମର ଛତରପଡ଼ା ଲୋକ କି ରଙ୍ଗସ ଲୋକ ଏଭଳିଆ ମାଡ଼ ମାରିବାଟା ମାନେ ପ୍ରବଳ ଭୁଲ। ମାଡ଼ ମାରିକି ଗୋଟେ ଜୀବନଟାକୁ ସେ ନେଇ ନେଲେ। ନେଇ ନେବା ସତ୍ତ୍ୱେ ତାପରେ ପୋଲିସ ଆମ ଥାନାରେ ଆଣିକି ଯେତେବେଳେ ହ୍ୟାଣ୍ଡଓଭର ଆମର କରାଗଲା କି ସେମାନେ କଲେ, ଥାନାବାଲା ମିସ୍ ବ୍ୟବହାର କି କରିଛନ୍ତି କି ମିସ୍ ଅଣ୍ଡର କରିଛନ୍ତି, ସେମାନଙ୍କୁ ଥାନାକୁ ମାନେ ଡାକ୍ତର ଟ୍ରିଟମେଣ୍ଟ କରିନାହାନ୍ତି। ଡାକ୍ତର ଟ୍ରିଟମେଣ୍ଟ ନ କରିବା ସତ୍ତ୍ୱେ ଆମ ପିଲାଟି ମୃତ୍ୟୁବରଣ କରିଛି। ଯଦି ମୃତ୍ୟୁବରଣ କରିଛି, ଆମେ ବର୍ତ୍ତମାନ ଫୁଲ୍ ଦାୟୀ ମାନେ ମଙ୍ଗଳପୁର ୱାଇସ୍କି ଆମେ କରୁଛୁ। କିନ୍ତୁ ମଙ୍ଗଳପୁର ୱାଇସ୍ ଯେତେବେଳେ କରୁଛୁ, ଆମ ପିଲାଟି ତ ଆଉ ପାଇପାରିବୁନି, କିନ୍ତୁ ଆମ ପ୍ରକୃତ ନ୍ୟାୟ ଆମକୁ ଦିଆଯାଉ। ପ୍ରକୃତ ନ୍ୟାୟ ଯଦି ଆମକୁ ନ ମିଳେ, ଆମେ ଥାନା ଘେରାଉ କରିବୁ। ମୃତ୍ୟୁ ହେବା କାରଣ ହେଉଛି ମାଡ଼। ସେମାନେ ମାରିକି ଆମ ପିଲାଟାକୁ ମାରି ଦେଇଛନ୍ତି। ମାନେ ତାର କିଡ଼ନୀ ଫେଲ୍ କରିଛନ୍ତି, ଲିଭର ଫେଲ୍ କରିଦେଇଛନ୍ତି, ତାର ହାର୍ଟ ପ୍ରୋବ୍ଲେମ୍ ହେଇଛି, ତାର ସବୁକିଛି ଡ୍ୟାମେଜ୍ କରିଦେଇଛନ୍ତି। ଟ୍ରିଟମେଣ୍ଟ କରିନି, ପୋଲିସ ଆଣିକି ପକେଇ ଥାନାରେ ପକେଇଲା ପରେ ଜେଲକୁ ଗଲା। ଜେଲରେ ବହୁତ ଟାଇମ୍ ଇନଭେଷ୍ଟ କରିଦେଇଛନ୍ତି, କିନ୍ତୁ ସେ ପର୍ଯ୍ୟନ୍ତ ମାନେ ଟ୍ରିଟମେଣ୍ଟ କରାଯାଇନାହିଁ। ଯେହେତୁ ଟ୍ରିଟମେଣ୍ଟ କରାଯାଇନି, ଆମ ପିଲାଟି ଆଜି ମୃତ୍ୟୁବରଣ କରିଛି।